ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୁ, ଆପଣ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ତ କୋଣାର୍କ ଗଣନାଟ୍ୟ ପାଇଁ ଆଜି ଗୋଟେ ଖୁସିର ଦିନ। ତ ଆଉ ଥରେ ଆମର ମାନେ କୋଣାର୍କ ଗଣନାଟ୍ୟ ଫୁଲ୍ ଷ୍ଟାଫ୍, ଅଲ୍ ଷ୍ଟାଫ୍ ମିଶି ଆଉ ଥରେ ଗୋଟେ ଭୋଜି ହେଉଛି। ତ ସେ ଭୋଜିଟା ଆମର ପୁରୁଣା କଳାକାର ରତି ମିଟୁନା, ତ ସିଏ ତାଙ୍କ ତରଫରୁ ଆଜି ତାଙ୍କ ଗୋଟେ ଭୋଜି ଦେଉଛନ୍ତି। ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି, ତାଙ୍କ ଘରକୁ ଆମକୁ ଡାକିଛନ୍ତି ଭୋଜି ଖାଇବା ପାଇଁ। ତ ଆମର କୋଣାର୍କ ଗଣନାଟ୍ୟ all staff, dancer, artist, music, ଯିଏ ଯେତିକି ସବୁ ଷ୍ଟାଫ୍ ଅଛନ୍ତି, ତ ସମସ୍ତଙ୍କୁ ଆମ ଭୋଜି ଖାଇବା ପାଇଁ ଡାକିଛନ୍ତି। ତ ତାଙ୍କ ଘରକୁ ଆମେ ସବୁ ଯାଉଛୁ। ତ ଅଲରେଡ଼ି ଆମ ଷ୍ଟାଫ୍ ସବୁ ବାହାରିଗଲେଣି ଯିବା ପାଇଁ। ତ ଆମେ ଆସୁଛୁ ସେଠିକି। ତ ଅଲ୍ ଷ୍ଟାଫ୍କୁ ଇନଭାଇଟ୍ କରିଛନ୍ତି, ଆଜି ଯାଉଛୁ। ଆଜିର ଖୁସିର ଦିନ। ତ ସେଦିନ ଭିତରେ ବନ୍ଧୁ ମିଳନ ପୁଣି ସେଇ ଟାଇପ୍ର ଆଜି ସବୁ ଅଲ୍ ଷ୍ଟାଫ୍ ଆମେ ମିଶିକି ଗୋଟେ ଭୋଜି ଦିଆହେଉଛି। ସବୁ ମିଶିକି ଏକାଠି ଗୋଟେ ଜାଗାରେ ହବୁ, ପୁଣି ଆଉ ଥରେ ମିଶିବୁ, ଭୋଜି ଖାଇବୁ, ଏନ୍ଜୟ କରିବୁ। ତ ଗୋଟେ ଭଲ ଦିନ ଆମର। ଆଇଲୁଣି କି ନାଲୁ?
ଭାଇ, ଟିକେ ପାଣି ଅଛି ଦବ?
ରାଜା।
ରତିଆର ଖାଇବା ପିଇବା ହେଉଛି ତ, ସେ ପ୍ରତିବର୍ଷ ଦିଅନ୍ତି।
ପ୍ରତିବର୍ଷ ନା?
ହଁ, ପ୍ରତିବର୍ଷ।
ତାଙ୍କ ତରଫରୁ?
ହଁ, ତାଙ୍କ ତରଫରୁ ସବୁବେଳେ ଦିଅନ୍ତି ପ୍ରତିବର୍ଷ ଖାଇବା ପାଇଁ। ଆଜି ଇନଭାଇଟ୍ କରୁଛନ୍ତି ସବୁ ଷ୍ଟାଫ୍।
All staff, ହଁ?
ବନ୍ଦ, ହଁ, ସବୁ ଅଲ୍ ଷ୍ଟାଫ୍, କେହି ରହିବେନି ଟେଣ୍ଟରେ, ସବୁ ଖିଆ ପିଆ କରି ଆସିବେ ତାପରେ।
ମାନେ କୋଣାର୍କ ଯେତିକି ଷ୍ଟାଫ୍, ମ୍ୟୁଜିକ୍, ଆର୍ଟିଷ୍ଟ, ଡ୍ୟାନ୍ସର, ଯାହା ଯେତିକି ଅଛି ସବୁ ଷ୍ଟାଫ୍କୁ ଡାକିଛନ୍ତି ଭୋଜି ଖାଇବା ପାଇଁ।
ଷ୍ଟାଫ୍।
ତାଙ୍କ ଘରକୁ ଇନଭାଇଟ୍।
ଖାଇବା ପାଇଁ ଖିଆ ପିଆ କରି ସନ୍ଧ୍ୟା ସୁଦ୍ଧା ବେଡ଼ି ଫେଡ଼ି ଲୋଡ଼ ହେବ, ଦୁନିଆ କାମ ଅଛି ରୁମ୍ରେ, କାମ ସରିବ। ହଁ, ଜଲ୍ଦି ଖାଇ ପଳେଇ ଆସିବ, ବସ୍ ଛାଡ଼ିବ ଆଉ।
ରତି ପରିଡ଼ା, ମିଟୁନା ପଡ଼ିନା, ତାଙ୍କ ଘରକୁ ପର୍ସନାଲ ଡାକିଛନ୍ତି ଖାଇବା ପାଇଁ ଷ୍ଟାଫ୍କୁ। ଯାଅ, ପ୍ରତିବର୍ଷ ଡାକୁଛନ୍ତି?
ପ୍ରତିବର୍ଷ। ଆମେ ତ 3 ବର୍ଷ ହେଲା ଖିଆ ପିଆ ଯାଉଛୁ, ଖିଆ ପିଆ କରି ଆସୁ।
ତମେ କେତେ ବର୍ଷ ହେଲା ଗଲଣି ତାଙ୍କ ଘର?
ତ 3 ବର୍ଷ ଚାଲିଛି ଖାଇବା।
3 ବର୍ଷ ହେଲା ତାଙ୍କ ଘରକୁ ଗଲଣି ଖାଇବା ପାଇଁ, ମାନେ ପ୍ରତିବର୍ଷ। ଏଇଟା ତାଙ୍କ ଘର ପାଖ ହବ ଗାଁ ତ। ତାଙ୍କ ଏବେ ଅଛୁ ଆମର ଗୋଟେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଉଦଳା ରତି ମିଟୁନା ତାଙ୍କ ଘରକୁ ଆଜି ଇନଭାଇଟ୍ କରିଛନ୍ତି ଅଲ୍ ଷ୍ଟାଫ୍ ଆମର ଯିବା ପାଇଁ, ଭୋଜି ଖାଇବେ। ତ ବସ୍ରେ ସବୁ ଅଲ୍ ଷ୍ଟାଫ୍ ବସିଯାଇଛନ୍ତି। ହଁ, ବସ୍ତା ଭଲରେ। ଏବେ ପହଞ୍ଚିଗଲୁ ରତି ଭାଇଙ୍କ ଘର। ତ ବସ୍ ହେଇଗଲା, ଆମ ଷ୍ଟାଫ୍ ଆସି ପହଞ୍ଚିଗଲେ ରତି ଭାଇ ମିଟୁନାଙ୍କ ଘରେ।
ଜଟିଆ ହଉଛି ବଡ଼ ବାପା।
ଆମ ପଛରେ ରହିଦେଲ କି ତମେ? ଚାଲ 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 ଚାଲ। ତମେ ରହିଥିବ କି ପ୍ରିନ୍ସ? ଓହ୍ଲେଇବନି ବୋଧେ ତମେ। ତମର ଅଲଗା ଷ୍ଟାଫ୍ ସବୁ ସ୍ପେଶାଲ ଗେଷ୍ଟ। ତ ଲେଡ଼ିସ୍ ମାନେ ସ୍ପେଶାଲ ଗେଷ୍ଟ ତାଙ୍କ ଘର ପଟେ ଯିବେ। ତ ରତି ଭାଇଙ୍କ ଘରେ।
ଆଜି ରତି ଭାଇ ମିଟୁନାପା ଆମର ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ଟୋଟାଲ ଯାତ୍ରା କୋଣାର୍କ ଷ୍ଟାଫ୍, ଟୋଟାଲ ଷ୍ଟାଫ୍କୁ ଇନଭାଇଟ୍ କରିଛନ୍ତି। ଆଉ ଆଜି ଚିକେନ୍, ମଟନ, ପନିର, ସାଧା ଉପରେ, ନନ୍ ସବୁ ଦେଖି ସାରିଲିଣି।
ତମେ କଣ ଯାଇକି ଦେଖିକି ଆଇଲ?
ସବୁ ଭେଜ୍, ନନଭେଜ୍ ସବୁ ପ୍ରକାର ଆଇଟମ୍ ହେଉଛି।
ଯିଏ ଯାହା ଖାଇପାରିଲା।
ସବୁ ବ୍ୟବସ୍ଥା ହେଉଛି। ଖିଆ ପିଆ କରି ଏଠି ମନ ଖୁସିରେ ଯିବ।
ପୁରା ଏନ୍ଜୟ ଯେମିତି
ରତି ସମସ୍ତେ ଇନଭାଇଟ୍ କରିଛନ୍ତି ତାଙ୍କ ଘର ପାଖରେ ପାଖରେ।
ମୟୂରଭଞ୍ଜ ଉଦଳା।
ହେଇ ମାମୁଁ ଖାଇଲେଣି, ଆସ।
କଣ ଦେବି? କୋଉଟା ନାଲି ରଖିବି?
ଭାଇ ଭାଇ, ତମେ ଭାଇ, ତମେ
ମଟନ ଭାତ ଖାଇବେ ଯିବେ। ସିଷ୍ଟମ ରଖିନାହିଁ ପରା।
ରେଡ଼ି?
ହଁ, ରେଡ଼ି। ଫାଷ୍ଟ ଆରମ୍ଭ ହେଉଛି।
ତମେ ଫାଷ୍ଟ ଆରମ୍ଭ? ହଉ, ଫାଷ୍ଟ ଖାଇବା ମଟନ୍ ନା କ'ଣ? ମଟନ୍।
ଆସନ୍ତୁ, ଖୁସିରେ ଖାଆନ୍ତୁ। ମଟନ ସାଲୁ।
ଓକେ, ଏତିକି।
ଓକେ ଓକେ, ପୁରା ରେଡ଼ି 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 ତ।
ତୁ କାହା କରିଦଉଥିଲୁ, କିଏ କରିବ? ମୋର ଗୋଟେ ଚ୍ୟାଲେଞ୍ଜ ଅଛି ଜାଣିନ? ଗୋଟେ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ।
ଆରମ୍ଭ ହେଲା।
କେତେଥର ନେଲେ ମଟନ୍? କେତେଥର ହେଲା?
ମଟନ 10 ଥର ହେଲା।
10?
ଟିକେ କମ ହେଇଛି ଆଉ।
10 ଥର ନେଲ?
ତମଟା ଟିକେ କମ ହେଇଛି।
ମୁଁ 2 ଥର। ଆରମ୍ଭ ହେଲା। ତଥାପି କେତେ ଥର ନେଲଣି? କେତେଥର? 3 ଥର ଖଣ୍ଡେ ହେଇଗଣି। ଏଇ ଆମର ଟୁନୁ ଭାଇ, ଭୋଜି ଭାତ ଯୋଉଠି ହେଲେ ଆମର ପହଞ୍ଚେ। ମଟନ୍ ମସ୍ତ। ଯୋଉଠି ଭୋଜି ଭାତ ହେଇଗଲେ ଆଗେ ଯାଇ ପହଞ୍ଚିଯାଆନ୍ତି। ଆମ ସାର୍ ବବୁଲ ସାର୍ ରେଡି। ହଁ ହଁ, ଆସ୍ତେ ଆସ୍ତେ ଆସ୍ତେ, ଦେଖି ଦାନ୍ତ ଫାନ୍ତ ଭାଙ୍ଗିଯିବ। ବାରିପଦା ମଟନ। ହଉ, ରେଡି। Mutton ready. ହଁ ହଁ, ବାସ୍ ବାସ୍, ଠିକ୍ ଠିକ୍। ଜୟ। ହଁ, ବାସ୍ ବାସ୍।
ଖାଇନ ଯେ?
ଗୋଟେ ଗ୍ଲାସର।
ଏବେ କୁଆଡ଼େ ଯାଇଥିଲ ତମେ? ଖାଇନଥିଲ?
ପାଣି ଆଣା ବଡ଼ ମାମୁଁ ଆସିଲେଣି।
ଜଗା ଖାଇନୁ?
ଗୋଟେ ଗ୍ଲାସର ଆଣ ନା ପାଣି ଟିକେ।
ଏତେ ଲୋକ ମଟନ ଫଟନ ଖାଉଛନ୍ତି, ଏ ସାଇନ ଶୁଖିଲା ମୁହଁ କରିଦେଇ ଦେଖୁନ। ହଁ, ଖାଇନ, ପରେ ଖାଇବ। ନାଇଁ, ଟିକେ ଖାଇଦେ, ଭୋକ ହଉଥିବ ଅଧିକ, ଭୋକ ଟିକେ ହଉଥିବ, ଖାଇଦେ, ଖାଇଦେ ଟିକେ। ମୁଁ କହିଲି ଏଇରା ହବନି, ଟଳିବି ଗୋଟେ।
ଖାଇଲେ ନ ଖାଇଲେ ସେଇଟା ବୁଝ।
କ'ଣ ମଟନ ନା ଚିକେନ? ସବୁ ଚିକେନ। ଆପେ କ'ଣ ମଟନ ନା ଚିକେନ?
ମୁଁ ମଟନ ଖାଉ, ଦାନ୍ତ ବିନ୍ଧୁଛି, ମଟନ ଖାଉନି, ଚିକେନ ଖାଉଛି।
ଚିକେନ। ଲମ୍ବା ବାଇଗଣ ଗୋଟେ ଆଣି ଖାଉଛି। ଆଉ ଟିକେ ମଟନ ଆଣ, ସରିଗଲେ ମଟନ ଟିକେ ଆଣ। ମଟନ ଟିକେ ନେଇକି ଆସ।
ସିଆଡ଼େ ଯାଉଛି, ଯାହାର ଯାହା ଦରକାର ସେଇଠି ଯିବ, ନେଇ ଆସିବ ହେଲା।
ତମ ମଟନ ନା ଚିକେନ? ତମର ମଟନ। ସବୁ ସେପଟେ ସବୁ ଚିକେନ, ତମର ସବୁ ମଟନ ନା? ଆଙ୍କର ଦେଇଦ। ବାଇଗଣ ଆଣିଛ ନା?
ପ୍ରଭାତ ଗ୍ଲାସଟେ ଗୋଟେ।
ହେଇ ହେଇ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁକି ଯେଉଁଠି ଭୋଜି ଭାତ ପଡ଼ିଯିବ, ସେମାନେ ଆଗେ ସେ ଆସି ପହଞ୍ଚିବେ। ଏ ଲୋକ ବ୍ୟକ୍ତି ଚିହ୍ନନ୍ତୁ। ହଉ ହଉ, ନ ଖାଇ ତାହେଲେ ଫାଷ୍ଟ ଆଗେ ପହଞ୍ଚିଯାଆନ୍ତି ଭୋଜି ଭାତ ଖାଇଲା। କ'ଣ ଚିକେନ ନା ମଟନ? ମଟନ ବାଇଗଣ। ହଉ, ଖା ଖା, ରେଡ଼ି। ନା, ଅଛି ଅଛି। ହଁ।
ରେଡି।
ତାଙ୍କର ଆଶୀର୍ବାଦ ପାଇଁ ଜାଗା ମୁଣ୍ଡରେ ଦେଇକି ସାଦା ଖାଉଛି।
ସାଦା।
ସାଦା ଖାଉଛି, ତାଙ୍କର ଗୋଟେ ମାନେ ଅସୁବିଧା ଅଛି। ସାଦା ସିନା ଖାଉଛି, କିନ୍ତୁ ଆଜ୍ଞା ମଟନ ଉପରେ ମୋର ଆଖି ପକଉଛି।
ସାଦା ଖାଉଛନ୍ତି କିନ୍ତୁ ମଟନ ଉପରେ ଆଖି ପକାଉଛନ୍ତି। ହଁ, ଖାଇବା କେମିତି ହେଇଛି? ଭଲ ହେଇଛି ମଟନ? ମଟନ ନା କ'ଣ ଚିକେନ୍? ହଁ, ଓକେ।
ପାମ୍ପଡ଼ ହେଇଛି।
ପାମ୍ପଡ଼, ଦହି ବାଇଗଣ।
ଦେଶୀ ଚିକେନ ହେଇଛି।
ହଁ, ଦେଶୀ ଚିକେନ୍।
ଆଉ କ'ଣ? ଆଉ ଏତିକି ତ ଖାଇବା ଢେର ଆଉ।
Okay okay. କ'ଣ ଚିକେନ୍ ନା ମଟନ? Chicken, mutton, chicken.
କ'ଣ ହେଇଛି?
ଏଇଟା ମାରୁନ, ଚାଲୁନି ବା, ଏଇଟା ଚାଲୁନି। ତମେ ଦେଖେଇଲେ କ'ଣ ହେବ?
ଆଚ୍ଛା, କ'ଣ ହେଇଛି?
ରେଡି।
ଏ ରୁହ ରୁହ, ଇଏ ବ୍ଲଗ୍ ହଉଛି। ହ୍ୟାଲୋ ଛୁଆମାନେ ଟିକେ ଶୁଣ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମେ ବର୍ତ୍ତମାନ ରତି ଭାଇଙ୍କ ଘରେ ଅଛୁ, କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଜଷ୍ଟ ମାନେ ମୋର ଯିଏ ଆଉ କ'ଣ କହିବି ସେ କଥା ତ କିଛି କହିପାରିବିନି। ଟିକେ ସେଇଆଡ଼କୁ କ୍ୟାମେରା ବୁଲେଇ ଦିଅନ୍ତୁ। କ୍ୟାମେରା ମ୍ୟାନ୍ ଫୋକସ୍ କର। ଏଇ ଯେ ପିଲା ଜଣକ
ମାନେ ସେ ଯୋଉ କହିଲା ମୋର ଯିଏ, ସେଟା ପଚାର ତାକୁ, ମୁଁ ତାର କ'ଣ ପଚାରିଛି, ତାପରେ ମୁଁ ତାକୁ ପ୍ରଶ୍ନ ଉତ୍ତର ଦେବି।
ଆଉ ତମେ ତ ଜାଣିଥିବ ହାପି କଥା। ସବୁ ଛୁଆମାନେ ଟିକେ, ଛୁଆମାନେ ସମସ୍ତେ କହିବ ରାଣୀ ତାଲ ହିପ୍ ହିପ୍, ରାଣୀ ତାଲ ହିପ୍ ହିପ୍। ଚଇତା, ତାଙ୍କ ନାମ ବର୍ତ୍ତମାନ ଚେଞ୍ଜ କରିଦେଇଛି ଚଇତା।
ନା ନା, ତା ନାଁ ହଉଛି ବିଧବା ପୁରୁଷ।
ଟୁନୁ, ଟିକେ ମଜା ହେଲା ବହୁତ ଦିନ ପରେ। ବାଇଗଣ ଭଜା।
ହଁ, ବାଇଗଣ ଭଜା ମଜା।
ଆଉ କ'ଣ ଲାଗିବ ହାପି? ଆଉ କ'ଣ ଲାଗିବ?
ଆଉ ଆଣିବି, ଏଇଟା ଖାଇସାରି ଆଣିବି।
ଜଲ୍ଦି ଆଣ।
ନାଇଁ, ମୁଁ ଏଇଟା ଘଣ୍ଟା ବେଶୀ ଖାଇବି।
ହଉ, ଖାଅ ଖାଅ। ଝାଳ ଫାଳ ହେଇଗଲା କ'ଣ?
ଛୁଆମାନେ ଶୁଣ, ହ୍ୟାଲୋ, ବର୍ଷ ବିତିବା ପାଇଁ ଆଉ 2 ମାସ ରହିଲା। ସମସ୍ତେ ଆମେ ଏକାଠି ମିଳିମିଶି କାମ କରିବା। ସମସ୍ତେ ଯାହା ବି ଖାଉଛୁ, ଗୋଟେ ମିନିଟ୍ ଶୁଣ, ସମସ୍ତେ ବ୍ଲଗକୁ ଫୋକସ୍ କର। ଛୁଆମାନେ ଟିକେ ବ୍ଲଗକୁ ଫୋକସ୍ କର। ବର୍ତ୍ତମାନ ଆଉ 3 ମାସ ରହିଲା ଆମ ହାତରେ। ଆମେ ଏମିତି ଖୁସି ବାସିରେ ଖାଇ ପିଇ ଦେଇକି ଏନ୍ଜୟ ସାରିଦେବା। ଆମ କାମ ନାହିଁ। ତମେ ସମସ୍ତେ ପାଣି ଫାଣି ତ ନେଇଛ, ଆଉ କାହାର କଣ?
ସାର୍, ଏଟା ଫୋକସ୍ କର।
ଆମ ଛୁଆଙ୍କର ଅଧିକ।
ଖାଇବନି କି?
ତଳ ବି ଦେଖେଇଛି, ଉପରେ ବି ଦେଖେଇଛି।
ଖାଇବନି? ପାମ୍ପଡ଼ ଖାଅ, ପାମ୍ପଡ଼। ହଁ।
ମତେ ବାଡ଼ଉଛି ଦେଖିଲ ଖାଇଲା ବେଳେ।
ଜମା ମାରନା, ଜମା ମାରନା।
ତତେ ତୋ ବାପା ଚିହ୍ନି, ତତେ ବି ଚିହ୍ନି।
ଓ ଦେହ ଏବେ ସାଇଡ୍ ହେଇଗଲୁ ନା, ଆଉ କାଇଁ ମୋ ସାଙ୍ଗରେ ହିଂସା କରୁଛୁ? ଆଉ କଣ ମିଳିବ ହିଂସା କଲେ? କି ମାୟା ଲଗେଇଛୁ?
ନାଇଁ, ତ 2.5 ଦିନ ପାଇଁ ସାଇଡ୍ ହେଇଯାଇଛି।
ଟୁନୁ ଆଡ଼ୁକା।
ସକାଳେ ଫୋନ କରିବ, ସନ୍ଧ୍ୟାବେଳେ ଫୋନ କରିବ, କୁଆଡ଼େ ଗଲା? ଏବେ ଆଉ ଏ ଫୋନ କରୁନି। ସେ ଖାଲି ପଚାରୁଛି, ସେ ଆଉ ଫୋନ ଫାନ କରୁନି। ସେ ଖାଲି ପଚାରୁଛି ମତେ ବି।
କଣ ଏବେ ତାହେଲେ ଏବେ
ତା ବାପା ବୋଉ ଦେଖା।
ଅଲ୍ ଫ୍ୟାମିଲି।
ଏଇବା ଘୁଷୁରି ମଜା କହୁଛି, ଘୁଷୁରି ମଜା ବଜାତେ ମାଇକି।
ସଜନୀ, ତାଙ୍କ ବାପା, ତାଙ୍କ ମମି।
ଖାଇଦେ ଏଇବା। ମାଇକେ କାନ୍ଦିଲା, ମାଇକେ କାନ୍ଦିଲା।
ରେଡି। ଜଗା, ମଟନ୍ ରେଡ଼ି ତ? କେତେଥର ମଟନ୍ କେତେ ଥର? ଥରେ ମିଛ, ତିନିଥର ଖଣ୍ଡେ ହେଲାଣି ବୋଧେ। ଆଉ ଖାଇ ଚାଲ, ଖାଇ ଚାଲ। ମଟନ୍ ପରେ ପୁଣି ଚିକେନ୍। ଆଉ ଖାଇ ଚାଲ। ନା, କ'ଣ ମଟନ୍ ନା ଚିକେନ୍? ମଟନ୍ ରେଡ଼ି। କେତେଥର ହେଲାଣି? ଦୁଇଥର, ତିନିଥର?
ଦୁଇଥର ହେଲା ଆଉ।
ହଉ, ଚାଲୁ ଚାଲୁ।
ସୁକୁମାରୀ ଗାଧେଇଛନ୍ତି ନାହିଁ? ମତେ କହିଲେ ତମେ ଗାଧେଇଛ ନାହିଁ, ମୁଁ ସେଣ୍ଟ ପକେଇ ତମେ ମତେ ଶୁଙ୍ଘିବ, ମୁଁ ତମକୁ ସେଣ୍ଟ କିଏ ପକେଇଲେ? 40 ଟଙ୍କା ସେଣ୍ଟ ଦାମ। ଗୋଟେ ଫଟୋ ଉଠେଇବି ସାର୍।
ହୁଁ।
ଆଜି ଆପଣଙ୍କୁ ଏ ଜାଗା ଆପଣ ବହୁତ 250 କିଲୋମିଟର ଆଇଲେ, ଆପଣଙ୍କୁ ଆମ ଟିମ୍ ସାଙ୍ଗରେ କେମିତି ଲାଗୁଛି?
ଡ୍ୟାନ୍ସ ଟିମ୍ କମିଟିଟା ବାଗେଇ ରଖିବ। ସବୁ ବର୍ଷ ଏ ବର୍ଷ ଭଲ ଲାଗୁଛି। ମୁଁ ତ 20 ବର୍ଷ ହେଲା କୋଣାର୍କ ଟିମ୍ ଆସେ, କୋଣାର୍କ ମାସ ସହିତ ମିଶିଛି, ଅନେକ ଡ୍ୟାନ୍ସ ମିଶିଛି। ହେଲେ ବବୁଲ ଭଳିଆ ପିଲା ପାଇନି, ବବୁଲ ଭଳିଆ ପିଲା ମାଷ୍ଟର ମିଳିବେନି। ଛୁଆ ଯୋଉଠି ଯିବ ଦେଖିବ।
ହଁ।
ଦେଖିବ ପିଲାମାନଙ୍କୁ।
ସାର୍ ଆମର ଭଲ।
ମୁଁ ବହୁତ ମାଷ୍ଟର ବୁଝି ଓଡ଼ିଶା ସବୁ ମାଷ୍ଟର ଦେଖିଛି, ସବୁ ମାଷ୍ଟର ସବୁ ଜାଣିଛି।
ଆରେ।
ସେଇଥିପାଇଁ ଆଶୀର୍ବାଦ ଅଛି ବବୁଲ ଆମର।
ସାର୍ଙ୍କ ଉପରେ ଆଶୀର୍ବାଦ ଟିକେ ରଖନ୍ତୁ, ସାର୍ ଆଗେ ଆଉ ଟିକେ ଆଗକୁ ଯାଆନ୍ତୁ।
ସାର୍ଙ୍କ ଉପରେ ଆଶୀର୍ବାଦ ଥିଲା କୁନା ଉପରେ।
ହଁ।
ତାଙ୍କ ଶିଷ୍ୟ ଉପରେ ବି ଅଛି।
ଓକେ।
କୁନା ସାରଙ୍କ କଥା କହିଲେ ମାନେ ସିଏ ହେଲେ ଆମର ଗୁରୁ।
କୁନା ହେଉଛି ମୋର ଶିଷ୍ୟ, କୁନାଙ୍କ ଶିଷ୍ୟ ଇଏ। କୁନା ଉପରେ ମୋର ବହୁତ ତାଠୁ ଅଧିକ।
ଜୟ ଜଗନ୍ନାଥ।
କ୍ୟାମେରା ମାନେ ଫୋକସ୍ କର ଗୋପୀଙ୍କ ଉପର।
बैठा हुआ है, हम खाना खा रहे हैं।
ହଁ। ଆଉ କ'ଣ ଲାଗିବ ହେବେ?
ଖାଇପାରୁନି।
ଖାଇପାରୁନ?
ସରିଲା, ସରିଲା ଖାଇବାଟା।
ନାଇଁ, ଆଉ କ'ଣ ଲାଗିବ ପଚାରୁନ।
ସରିବ, ଲାଗିବ ବର୍ତ୍ତମାନ, ପୁଣି ମଟନ ଆସିବ।
ପେଟକୁ ଖାଅ, ପେଟକୁ ଖାଅ। ଖାଇବ। ହୁଁ।
ରାଜୁ।
କ'ଣ?
ଦେଖିଲ ଜଗା।
ଖାଇବା ଷ୍ଟକ୍ ହେଇଛି କି ନାହିଁ?
ହଁ, ଖାଇବା ଷ୍ଟକ୍, ଖାଇବା ଷ୍ଟକ୍।
3 ବର୍ଷ ହେଲା କଣ୍ଟିନ୍ୟୁ ହଉଛି ଆଉ।
ଭାଇ, ଆର ବର୍ଷ ଯଦି ପାର୍ଟି ଆସିବ ଫେର ଚିନ୍ତା କରିବୁ।
ତ ମଜାମସ୍ତି ଭଲ ହେଇଗଲା, ଖିଆପିଆ ବି ହେଇଗଲା ସମସ୍ତେ। ଏବେ ଭାଲୁ ଯିବା ପାଇଁ ରେଡ଼ି ହେଲେ ଆମ ବସ୍ରେ ସବୁ ଅଲ୍ ଷ୍ଟାଫ୍।
ଭାଇ ବାହାରିଲେଣି ଯିବା। ବସ୍ ବି ରେଡ଼ି ହେଇଗଲାଣି ଆମେ ଯିବା ପାଇଁ। ଅଷ୍ଟା ବାହାରିଲେଣି। ଓଏ, ଆସ ଆସ ଯିବ। ପେଣ୍ଡାଲ ଭାଇ ପଛପଟେ ଏଇଠି ଏ କୋଉଠି ପେଣ୍ଡାଲ ଜାଣିପାରୁନ। ତ ଏବେ ଆମେ ପହଞ୍ଚିଗଲୁ ଆଉ ଆସି ଆମ ରୁମ୍ରେ। ଗାଡ଼ି ଆସି ପହଞ୍ଚିଗଲା ଆମ ରୁମ୍ ପାଖ। ତାହେଲେ ଏବେ ଯାଉଛୁ।